କୋହଲି ବନାମ ଗାଙ୍ଗୁଲି। ଦର୍ଶକ ବନ୍ଧୁ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ଆଜି ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଟି20 କ୍ୟାପ୍ଟେନସିପ୍ ଛାଡ଼ିବାକୁ ନେଇ ମୁହଁ ଖୋଲି ନିଜ କ୍ରିକେଟ କ୍ୟାରିୟରର ସବୁଠୁ ବଡ଼ ସଟ୍ ଖେଳିଛନ୍ତି ବିରାଟ କୋହଲି। ପ୍ରେସମିଟ୍ କରି କୋହଲି ଅନେକ ବିସ୍ଫୋରକ ବୟାନ ରଖିଛନ୍ତି। କହିଛନ୍ତି, ଟି20 କ୍ୟାପ୍ଟେନସିପ୍ ନ ଛାଡ଼ିବାକୁ ମୋତେ କେହି ବି କହିନଥିଲେ। ଦିନିକିଆରେ ଅଧିନାୟକତ୍ୱ କରିବାକୁ ଚାହୁଁଥିବା ମୁଁ ସିଲେକ୍ଟର୍ସ କମିଟିକୁ ଜଣାଇଥିଲି, ହେଲେ ଚୟନକର୍ତ୍ତା ନିଜେ ନିଷ୍ପତ୍ତି ନେଇଥିଲେ। ଦିନିକିଆ କ୍ୟାପ୍ଟେନସିପ୍ରୁ ହଟାଯିବା ନେଇ ମୋତେ ଦେଢ଼ ଘଣ୍ଟା ଆଗରୁ କୁହାଗଲା। ଏନେଇ ବିସିସିଆଇ ତାଙ୍କ ସହିତ ପୂର୍ବରୁ ଆଲୋଚନା କରିନଥିଲା। ମୋ ବିରୋଧରେ ମିଥ୍ୟା ଖବର ପ୍ରଚାର କରାଯାଉଥିବା ବିରାଟ କହିଛନ୍ତି। ଏଥିସହିତ ଦକ୍ଷିଣ ଆଫ୍ରିକା ଗସ୍ତରେ ଦିନିକିଆ ସିରିଜ୍ ଖେଳିବାକୁ ପ୍ରସ୍ତୁତ ଥିବା ବିରାଟ କହିଛନ୍ତି। ୱାନ୍ ଡେ ଟିମ୍ ଅଧିନାୟକ ପଦରୁ ହଟାଯିବା ଏବଂ ରୋହିତ ଶର୍ମାଙ୍କ ସହିତ ମତାନ୍ତର ନେଇ ଖବର ପ୍ରସାରଣ ପରେ କୋହଲି ମୁହଁ ଖୋଲିଛନ୍ତି। ପୂର୍ବରୁ ଟି20 କ୍ୟାପ୍ଟେନସିପ୍ ନ ଛାଡ଼ିବାକୁ ବିରାଟଙ୍କୁ କୁହାଯାଇଥିଲା ବୋଲି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏକ ଜାତୀୟ ଗଣମାଧ୍ୟମକୁ କହିଥିଲେ, ଯାହାକୁ ଆଜି ବିରାଟ କୋହଲି ଖଣ୍ଡନ କରିଛନ୍ତି। ଏବେ ପ୍ରଶ୍ନ, ସତ କିଏ କହୁଛି, ସୌରଭ ଗାଙ୍ଗୁଲି ନା ବିରାଟ କୋହଲି? ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ କ୍ୟାପ୍ଟେନସିପ୍କୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ଆଉ କେଉଁ ମୋଡ଼ ନେବ, ଆଉ କେଉଁ ମୋଡ଼ ନେଉଛି, ତାକୁ ନେଇ ଅଧିକ ଆଲୋଚନା କରିବା ଆଜିର ପ୍ରଥମ ପ୍ରସଙ୍ଗରେ।
I was and I am available for selection all this time. I was always available. I have not had any communication with the BCCI to say that I want to rest. So, there were a few things that came out in the past as well where it was said that I was attending some events or something, which was absolutely not true either. So, all these people who are writing these things and their sources, to me, they're absolutely not credible. I am available for selection for the ODIs in South Africa, and I was always keen to play. So, as I said, this question should be asked to the people who are writing about this and writing lies and not to me, because my communication with BCCI on this issue has not happened that I want to rest. I was contacted 1.5 hours before the selection meeting on the 8th for the test series, and there was no prior communication with me at all since I announced the T20 captaincy decision. Before ending the call, I was told that the five selectors have decided that I will not be the ODI captain, to which I replied, "Okay, fine." And in the selection call afterwards, we chatted about it briefly, and that's what happened. There was no communication prior to that at all.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଏଠି କାହା କଥାକୁ ବିଶ୍ୱାସ କରାଯିବ, ଏବେ ଯାହା ବିରାଟ କୋହଲି କହୁଛନ୍ତି ନା ପୂର୍ବରୁ ଯାହା ଗାଙ୍ଗୁଲି କହିଥିଲେ?
ଦେଖନ୍ତୁ, ଅବିକା ସିନିୟର ପ୍ଲେୟର ସାଙ୍ଗ ଅବିକା ଯୋଉ ମିଡିଆରେ ଯୋଉ ରିପୋର୍ଟସ ଅଛି, ବେସିକାଲି ଲୋକମାନେ ବହୁତ ବିଶ୍ୱାସ କରନ୍ତି ବିରାଟ କୋହଲି ଷ୍ଟେଟମେଣ୍ଟକୁ। ବିରାଟ କୋହଲିର ପର୍ଟିକୁଲାର ଷ୍ଟାଚୁ ଏତେ ହାଇ ଅଛି, ପର୍ଟିକୁଲାରଲି ଅବିକା ଅଫକୋର୍ସ ଆପଣ ଗାଙ୍ଗୁଲିର କଣ୍ଟ୍ରିବ୍ୟୁସନ ବି ଅଛି, କିନ୍ତୁ ବିରାଟ କୋହଲିର କଣ୍ଟ୍ରିବ୍ୟୁସନ ଆଉ ତାର କୌଣସି କଣ୍ଟ୍ରୋଭର୍ସି ଏମିତି କିଛି ଆମେ ଆଗରୁ ବି କିଛି ଦେଖିବାକୁ ମିଳେନି। ତ ଅବିକା ପ୍ରାୟ ଲୋକ ବିଶ୍ୱାସ କରୁଛି ବିରାଟ କୋହଲି ଷ୍ଟେଟମେଣ୍ଟରେ। କୋଉଠି ନା କୋଉଠି ଲୋକକୁ ଗୋଟେ ଚିନ୍ତା ଇଏ ରହୁଛି, ମାନେ ଡିସ୍କସନ ହଉଛି କି ଯୋଉ ଗାଙ୍ଗୁଲି ଯୋଉ ଷ୍ଟେଟମେଣ୍ଟ ଅଛି ଏଟା ଭଲ ନୁହେଁ, ଭଲ ଟେଷ୍ଟ ଷ୍ଟେଟମେଣ୍ଟ ନାହିଁ ଏଟା।
ଆଚ୍ଛା ଶ୍ରୀ ଅଗ୍ରୱାଲ, ବିରାଟଙ୍କ ଆଜିର ବୟାନ ବିବାଦକୁ ବଢ଼ାଇବ ନା କମାଇବ?
I think ଦେଖନ୍ତୁ, ସାଉଥ ଆଫ୍ରିକା ଗଲା ପରେ ଯଦି ପରଫର୍ମାନ୍ସ ଯଦି ବହୁତ ଭଲ ହବ ଭାରତ ଟିମର, ଟେଷ୍ଟ ଇଭେନ୍ ଆପଣ ଯୋଉ 50 ଓଭର୍ସ ଫର୍ମାଟରେ, ତାହେଲେ ନିଶ୍ଚୟ ଇଏ ଯେତିକି କଣ୍ଟ୍ରୋଭର୍ସିୟସ ଅଛି ସବୁ ଡାଇ ଡାଉନ ହେଇଯିବ। ଏମିତି ବହୁତ ଏକ୍ସାମ୍ପଲ୍ସ ଅଛି। ଇଭେନ୍ ଆମେ ଧୋନି ଆଉ ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର ମଧ୍ୟରେ ବି ଗୋଟେ ଡିସ୍କସନ ହେଇଥିଲା ଆପଣଙ୍କ ୱାର୍ଲଡ କପରେ 2011ରେ। କିନ୍ତୁ ଆମ ୱାର୍ଲଡ କପ୍ ଚାମ୍ପିୟନ ହେଲା ପରେ ଯୋଉ କଣ୍ଟ୍ରୋଭର୍ସିୟସ ଟା ଟୋଟାଲ ଡାଇ ଡାଉନ ହେଇଗଲା। ଇନଫ୍ୟାକ୍ଟ ଆପଣ ୱାର୍ଲଡ କପ୍ ବି ଦେଖିବେ, 97 ରନ୍ସ କରିଥିଲେ ଗୌତମ ଗମ୍ଭୀର, ତ ସେ ମ୍ୟାଟରଟା ପୁରା ଟୋଟାଲି ଡାଇ ଡାଉନ ହେଇଗଲା। ମତେ ଲାଗୁଛି ସାଉଥ ଆଫ୍ରିକା ଟୁରରେ ବି ଯଦି ଆମ ଟେଷ୍ଟ ଟିମ୍ ପରଫର୍ମାନ୍ସ ଭଲ ହବ ଆଉ 50 ଓଭର୍ସ ବି ପରଫର୍ମାନ୍ସ ବହୁତ ଭଲ ହବ, ଏଇ କଣ୍ଟ୍ରୋଭର୍ସିଟା ଟୋଟାଲି ସାଇଲେଣ୍ଟ ହେଇଯିବ।
ସେ ଅଗ୍ରୱାଲ, ଆପଣଙ୍କୁ ଲାଗୁନାହିଁ ଏ ପୁରା ବିବାଦ ଭିତରେ କୋଉଠି ନା କୋଉଠି ଏମିତି ଲାଗୁଛି ବିସିସିଆଇ ଏବଂ ବିରାଟ କୋହଲିଙ୍କ ଭିତରେ କମ୍ୟୁନିକେସନ ଗୋଟେ ବଡ଼ ଗ୍ୟାପ୍ ରହିଛି, ଯାହାର ଏବେ ସର୍ଟ ଆଉଟ୍ କରାଯିବାର ଆବଶ୍ୟକତା ରହୁଛି?
ଆବସୋଲ୍ୟୁଟଲି, ବହୁତ ବଡ ଗ୍ୟାପ୍ ଅଛି, ଆପଣ ଠିକ କହୁଛନ୍ତି। ଏମିତି ଏତେ ବଡ ଦୀର୍ଘ ପ୍ଲେୟାର, ଏତେ ୱାର୍ଲଡର one of the famous player, one of the best player, ତାଙ୍କୁ ଯୋଉ ଭାବରେ ଏଇଭଳିଆ ଯୋଉ ଆପଣଙ୍କୁ ଯୋଉ ଟ୍ରିଟ୍ କରାହେଇଛି, ସେଟା ଠିକ ନୁହେଁ। କୋଉଠି ନା କୋଉଠି ଇଭେନ୍ ଆପଣଙ୍କ ଟିମ୍ ପରଫର୍ମାନ୍ସର ବି ଇମ୍ପାକ୍ଟ ପଡିବ। ଆଉ ଏଇଟା ଗୋଟେ ରାସ୍ତା ତରିକା ନୁହେଁ, ମାନେ ରାସ୍ତା ନୁହେଁ ଯୋଉଟା କି ଗୋଟେ ଏତେ ପ୍ଲେୟାରକୁ ଏଇଭଳିଆ ଟ୍ରିଟମେଣ୍ଟ କରିବ, ଯୋଉଟା କି 90 ମିନିଟ୍ସ ଆଗରୁ ତାକୁ ଜଣା ପଡିବ କି ତମେ ଟି20 50 ଓଭର୍ସ କ୍ୟାପ୍ଟେନ ନାହିଁ। କିନ୍ତୁ ସେ ବହୁତ ଇଚ୍ଛା କରୁଥିଲେ କି 50 ଓଭର୍ସ ବି କ୍ୟାପ୍ଟେନ ରହିବେ, ଇଭେନ୍ ଟେଷ୍ଟ ମଧ୍ୟ କ୍ୟାପ୍ଟେନ ରହିବେ। ଆଉ ସୋ ମୋଟୋ ସେ ନିଜେ ଡିସାଇଡ କଲେ କି ଟି20ର କ୍ୟାପ୍ଟେନ୍ସି ଛାଡ଼ିବା ପାଇଁ।
ସେ ଅଗ୍ରୱାଲ, ଟେଷ୍ଟ ସିରିଜକୁ ମାତ୍ର 11 ଦିନ ରହିଲା। ଏଭଳି ବାଦ ବିବାଦ ଭିତରେ ଏବଂ ଏହି ମାନସିକତା ଭିତରେ ବିରାଟ କୋହଲି ନିଜର ବେଷ୍ଟ ଦେଇପାରିବେ ତ?
ଅବଭିୟସଲି ସେ ବହୁତ ପ୍ରଫେସନାଲ ପ୍ଲେୟର ଅଛନ୍ତି ଆଉ ଏଇଭଳିଆ କଣ୍ଟ୍ରୋଭର୍ସି, ଏଇଭଳିଆ ଷ୍ଟେଟମେଣ୍ଟ ସେ ତାଙ୍କ ଲାଇଫ ସ୍ପାନରେ ବହୁତ ଦେଖିଛନ୍ତି। ତ ମତେ ଲାଗୁନି ବେଶୀ ସବୁ ପ୍ରୋବ୍ଲେମ୍ସ ହବନି। ଏଜ ଫାର ଏଜ ଯେମିତି ବି ସେ ଗ୍ରାଉଣ୍ଡ ଓହ୍ଲେଇବେ, କଣ୍ଟ୍ରୋଭର୍ସି କିଛି ମାନେ ରଖିବନି ତାଙ୍କ ପାଇଁ। ସେ ଜାଣନ୍ତି ତାଙ୍କ ଉପରେ ବହୁତ ଡିପେଣ୍ଡ କରୁଛି ଭାରତୀୟ ଟିମର ଆପଣଙ୍କର ପରଫର୍ମାନ୍ସ, ଇଏ ଆପଣଙ୍କର ଟେଷ୍ଟ ଚାମ୍ପିୟନସିପରେ, ଆପଣ ବାଇଲେଟରାଲ ଇସ୍ୟୁ, ବାଇଲେଟରାଲ ସିରିଜ ସାଉଥ ଆଫ୍ରିକାରେ। ମତେ ଲାଗୁଛି ଯେମିତି ସେ ଗ୍ରାଉଣ୍ଡ ଓହ୍ଲେଇବେ, ଏସବୁ କିଛି ମାନେ ରଖିବନି ତା ପାଇଁ।
ଆଉ ଗୋଟେ କଥା ଏଠି ସାମ୍ନାକୁ ଆସୁଛି ସାର୍, ମୁଁ ଆପଣଙ୍କୁ ନିହାତି ପଚାରିବାକୁ ଚାହିଁବି। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ପ୍ରକୃତରେ ବିରାଟର ଆଜିର ବୟାନକୁ ନେଇକି ଗୋଟେ ବଡ଼ ବିବାଦ ମଧ୍ୟ ତିଆରି ହେବାକୁ ଯାଉଛି, ଖାସ କରିକି ବିସିସିଆଇ ଏବଂ ବିରାଟ କୋହଲିଙ୍କ ଭିତରେ। ଆପଣଙ୍କୁ ଲାଗୁନାହିଁ ଏହାର ପ୍ରଭାବ କୋଉଠି ନା କୋଉଠି ଦଳ ଭିତରେ ଖେଳାଳିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ପଡ଼ିପାରେ?
ଦେଖନ୍ତୁ, ଭାରତ ଟିମରେ ଆପଣ ମାନେ ଟିମରେ ଚାନ୍ସ ମିଳିବା ଏଇଟା ଗୋଟେ ବହୁତ ବଡ ଅପରଚୁନିଟି ପ୍ଲେୟାର ମାନଙ୍କ ପାଇଁ। ଆଉ ସେମାନେ ବହୁତ ପ୍ରଫେସନାଲ ଅଛନ୍ତି। ସେମାନେ ଚାହାନ୍ତି ଯଦି ସେମାନେ ଭାରତ ଟିମ୍ ପାଇଁ ରିପ୍ରେଜେଣ୍ଟ କରୁଛି, ଗୌରବ ସାଙ୍ଗରେ ତାଙ୍କର ବହୁତ ଷ୍ଟାଚସ୍ ଆଉ ଗୋଟେ ବହୁତ ଫାଇନାନ୍ସିଆଲି ଆପଣ ବହୁତ ବେନିଫିଟ୍ସ ଅଛି। ତ ତାଙ୍କ ପାଇଁ ସେ ଡୁ ଆଣ୍ଡ ଡାଇ ଅଛି। ସେମାନେ ଏ ବିବାଦକୁ ଜମା ଯିବେନି। ଇଣ୍ଡିଭିଜୁଆଲ ନିଶ୍ଚୟ ସେମାନେ ପାଇଁ ମାନେ ଭଲ ପ୍ରଦର୍ଶନ କରିବାକୁ ନିଶ୍ଚୟ ଲାଗିବ ଆଉ ଟିମକୁ ଯୋଉଟା ସୁଟେବଲ ହବ ସେଟା କରିବେ। ରାହୁଲ ଦ୍ରାବିଡର ଯୋଉ ନୂଆ ଯୋଉ କୋଚ୍ ଅଛି, ସେ ଗୋଟେ ବହୁତ ପ୍ରଫେସନାଲ, ବହୁତ ଭଲ କୋଚ୍ ଅଛନ୍ତି। ତେଣୁ ମତେ ଲାଗୁଛି ଏଇ ଯୋଉ ମ୍ୟାଟରଟା ଅଛି, ଏଇଟା ଯାହା ଆପଣ ଗଣମାଧ୍ୟମରେ ଯାହା ଟିକେ ଟିକେ ଆସିବ, ଯଦି ଟିମ୍ ଯେତେବେଳେ ଓହ୍ଲେଇବ, ତା ନିଶ୍ଚୟ ପରଫର୍ମାନ୍ସକୁ କୌଣସି କ୍ଷତି ହବ।
ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ଲାଗୁନି ୱାନଡେ ଟିମ୍ ଅଧିନାୟକ ପଦରୁ ହଟାଯିବା ଆଗରୁ ଆହୁରି ଟିକେ ଆଗରୁ ଟିକେ କହିଦେବାର ଥିଲା ବିରାଟ କୋହଲିଙ୍କୁ? ବିରାଟ କୋହଲି କହୁଛନ୍ତି, ମୋତେ ହଠାତ୍ ସବୁ କୁହାଗଲା, ଦେଢ଼ ଘଣ୍ଟା ଥିଲା, ମୋତେ ସବୁ କିଛି କୁହାଗଲା, ଆଗରୁ ମୋତେ ଅନ୍ତତଃ ପକ୍ଷେ କୁହାଯିବାର ଥିଲା, ପରୋକ୍ଷ ଭାବରେ ସେ କଥା କହୁଛନ୍ତି।
ଆବସୋଲ୍ୟୁଟଲି, ହଁ, ନିଶ୍ଚୟ, ଏକଦମ ଭଲ ଭଲ କ୍ୱେଶ୍ଚନ ଦାଦା। ଆକ୍ଚୁଆଲି ହବା ଏଇଭଳିଆ ଯୋଉ ପ୍ଲେୟାର ଅଛନ୍ତି, ବହୁତ ଯୋଉ କଣ୍ଟ୍ରିକୁ ବହୁତ ନାଁ କରୁଛନ୍ତି ପରଫର୍ମାନ୍ସ ଦେଇକି, ଆଉ ତାଙ୍କୁ ଯଦି ଏଇ ଭାବରେ ତାକୁ ଯଦି 90 ମିନିଟ୍ସ ଆଗରୁ ଯଦି ଏଇଭଳିଆ ଆଉଟ୍ କରିଦଉଛନ୍ତି, ତ ନିଶ୍ଚୟ ବହୁତ ହି ଖରାପ ଲାଗିବ। ତ ପର୍ଟିକୁଲାରଲି ଏମାନଙ୍କୁ ଯୋଉ ଯଦି ବି ଏମାନେ ଯଦି ବୁଝେଇକି ଗୋଟେ ମିଟିଂ କରିକି ତାଙ୍କର ଗୋଟେ ବିସିସିଆଇ ର ଯୋଉ ପକ୍ଷରେ କଣ ଚେଞ୍ଜେସ୍ କରିବାକୁ ଯାଉଛନ୍ତି, ଯଦି ସେମାନେ ତାକୁ ଯଦି ସେମାନେ ଡିସ୍କସନ କରନ୍ତା ଆଉ ତାପରେ ଗୋଟେ ସୁମୋଟୋ ବିରାଟ କୋହଲି ନିଜେ ଯଦି ବ୍ୟାକଆଉଟ କରିଦଉଛି, ସେଟା ହଉଛି ବେଷ୍ଟ we ହଉଛି ଯୋଉଟା କି ଆମ ଭାରତ ଟିମ୍ ପାଇଁ, ଇଭେନ ଆପଣ ଟିମ୍ ପାଇଁ, ଭାରତ ପାଇଁ, ଆମ ଟିମ୍ ପାଇଁ। ତ ମତେ ଲାଗୁଛି ଏଇଟା ଯୋଉ ହେଲାନି, ଏଇଟା ବହୁତ ବଡ କଥା, ମାନେ ଭୁଲ କରିଛନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ବିସିସିଆଇ ର ଏଇ ଯୋଉ ଏଇଟା ଯୋଉ ଠିକ ଭାବରେ ତାକୁ ହ୍ୟାଣ୍ଡେଲ କଲେନି, ତାକୁ ସେଟା ଭୁଲ ଅଛି ଏଟା।
ଶ୍ରୀ ଅଗ୍ରୱାଲ, ଖାସ କରିକି କ୍ୟାପ୍ଟେନସିପକୁ ନେଇକରି କଣ୍ଟ୍ରୋଭର୍ସି ଏବଂ ରୋହିତଙ୍କ ସହିତ ତାଙ୍କର ମନୋମାଳିନ୍ୟ ଥିବା ଏକଥା ପୁରା ପଦାକୁ ଆସିଛି। ସାର୍, ଆପଣଙ୍କୁ ଲାଗୁଛି ପ୍ରକୃତରେ ୱାନଡେରେ ଯେତେବେଳେ କ୍ୟାପ୍ଟେନସିପ୍ କରିବେ ରୋହିତ ଶର୍ମା, ତାଙ୍କ ନେତୃତ୍ୱରେ ବିରାଟ କୋହଲି ଖେଳିପାରିବେ ଏବଂ ତାଙ୍କର ବେଷ୍ଟ ଦେଇପାରିବେ, ଯେମିତି ପୂର୍ବରୁ ଏହି ଯୋଡ଼ି ଦେଉଥିଲା?
ଆବସୋଲ୍ୟୁଟଲି ପରଫର୍ମାନ୍ସ ଦେବେ। ସେ ବହୁତ ପ୍ରଫେସନାଲ ପ୍ଲେୟାର ଅଛନ୍ତି। ତାଙ୍କ ବି ସେ ଜାଣିଛନ୍ତି, ତାଙ୍କର ବି ଆଉ ବେଶୀ ଟାଇମ ନାହିଁ, ମେ ବି ଆଉ 3 ବର୍ଷ ସେ ଖେଳିବେ। ତାଙ୍କର ସେ ନିଶ୍ଚୟ ତାକୁ ଆଚିଭମେଣ୍ଟ କୌଣସି ଡାଉନ କରିବେନି। ସେ ଗୋଟେ ଆମର ଯୋଉ ପ୍ଲେୟାର ଯେମିତି ସଚିନ ତେନ୍ଦୁଲକର ଯେମିତି ଥିଲେ, ସୁନୀଲ ଗାଭାସ୍କର ମଧ୍ୟ ଥିଲେ, ସେଇଭଳିଆ ସେଇ ରେକର୍ଡର ସେ ଆଉ ଯିବାକୁ ଚାହୁଁଛନ୍ତି। ତ ସେ ପର୍ସନାଲ ଯୋଉ ତାଙ୍କୁ ଲସ୍ କରିବାକୁ ଯିବେନି, ଭାରତ ଟିମ୍ ପାଇଁ ଲସ୍ କରିବାକୁ ଯିବେନି। ଗୋଟେ ବହୁତ ବଡ ନ୍ୟାସନାଲିଷ୍ଟ ଅଛି ଭାରତ, ମାନେ ପର୍ଟିକୁଲାରଲି ସେ ହି ନୋଜ ତାର କେତେ ବଡ ଫ୍ୟାନ ସର୍କଲ ଅଛି all over India and all over across the world. ତ ନିଶ୍ଚୟ ସେ ଏଇ ଯୋଉ ପରଫର୍ମାନ୍ସ ଉପରେ କୌଣସି ତାର କିଛି ପ୍ରୋବ୍ଲେମ ହବନି।
ଶ୍ରୀ ଅଗ୍ରୱାଲ, ଦିନିକିଆ କ୍ୟାପ୍ଟେନସିପ୍ ଛାଡ଼ିବାକୁ ବିରାଟ କୋହଲି ଚାହୁଁନଥିଲେ, ତାପରେ ବି ଚୟନକର୍ତ୍ତା ନିଷ୍ପତ୍ତି ନେଲେ ଯେ ପ୍ରକୃତରେ ବିରାଟ କୋହଲି ଦିନିକିଆ କ୍ୟାପ୍ଟେନସିପ୍ ଛାଡ଼ନ୍ତୁ। ଏହାର କାରଣଟି କ'ଣ ହେଇଥାଇପାରେ?
ଆଜ୍ଞା, ଗୋଟେ କାରଣ ଅଛି କି କୌଣସି ଆଇସିସି ଟ୍ରଫି ଯୋଉଟା World Cup championship, particularly T20 ହେଲା କି 50 ଓଭର ଫର୍ମାଟ ହଉ କି ଟେଷ୍ଟ ଚାମ୍ପିୟନସିପ, ଅଣ୍ଡର ଲିଡରସିପ ଅଫ ବିରାଟ କୋହଲି ଆମେ କୌଣସି ମ୍ୟାଚ୍ ଆମେ ଜିତିନୁ। ଆଉ ଗୋଟେ ଅଛି, କିନ୍ତୁ ବାଇଲାଟରାଲ ଯଦି ସିରିଜ ଦେଖିବେ, ବିରାଟ କୋହଲିର performance one of the best ଅଛି। ରେକର୍ଡ 70.43% ଭିକ୍ଟ୍ରି ଅଛି, ଯୋଉଟା କି ୱାର୍ଲଡରେ ସବୁଠୁ ୱାନ୍ ଅଫ the best ଅଛି। ତାଙ୍କର ପରଫର୍ମାନ୍ସ ମଧ୍ୟ ୱାନ୍ ଅଫ the best ଅଛି।
ବିଲକୁଲ, କିନ୍ତୁ ତା ସତ୍ତ୍ୱେ କାହିଁକି ବିରାଟ କୋହଲିଙ୍କ ଅପେକ୍ଷା ରୋହିତ ଶର୍ମାଙ୍କୁ ଚୟନକର୍ତ୍ତା ଅଧିକ ଭରସିଲେ?
I think Rohit ଶର୍ମାର ବି ତାଙ୍କର ପର୍ଟିକୁଲାରଲି ଆପଣଙ୍କୁ ସର୍ଟ ଫର୍ମାଟ ତାଙ୍କ ରେକର୍ଡ ବହୁତ ଭଲ ଅଛି। ଟି20ରେ ଆଇପିଏଲ ର ବି ସେ ଚାମ୍ପିୟନ୍ସ ଆଣିଛନ୍ତି ମୁମ୍ବାଇ ଇଣ୍ଡିଆ ପାଇଁ। ଆଉ ଇନଫ୍ୟାକ୍ଟ 50 ଓଭର୍ସ ଫର୍ମାଟରେ ବି ତାଙ୍କର ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି। ତାଙ୍କର ତିନିଟା ଡବଲ ସେଞ୍ଚୁରୀ, ତା ଦେହରେ ଗୋଟେ ସ୍କୋର 264 ରନ୍ସ ବି ମଧ୍ୟ କରିଛି ଗୋଟେ ମ୍ୟାଚରେ। ତ ତାଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଛି। ଆଉ ତାଙ୍କ ଲିଡରସିପ କ୍ୱାଲିଟି ଯୋଉଟା ଅଛି, ମହେନ୍ଦ୍ର ସିଂ ଧୋନି ସାଙ୍ଗେ ଟିକେ ଟିକେ ମ୍ୟାଚ୍ କରୁଛି, ସେ ମଧ୍ୟ କୁଲ ଅଛନ୍ତି। ମତେ ଲାଗୁଛି ଏଇ ସବୁ ଦୃଷ୍ଟିରୁ ଦେଖିକି ଆଗ ଯୋଉ 2022ରେ T20 world championship, 2023ରେ ଆପଣ ଯୋଉ World Cup championship, 50 overs championship ଅଛି, ତାକୁ ଦେଖିକି ଚେଞ୍ଜେସ୍ ମତେ ଲାଗୁଛି କରିଛନ୍ତି।
ବିଲକୁଲ, କଣ୍ଟ୍ରୋଭର୍ସି ଆରମ୍ଭ ହୋଇଥିଲା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ବିବାଦରୁ ଏବଂ ତାପରେ ପରେ ବର୍ତ୍ତମାନ ବିସିସିଆଇର ଷ୍ଟେଟମେଣ୍ଟ, ସୌରଭ ଗାଙ୍ଗୁଲିଙ୍କର ଷ୍ଟେଟମେଣ୍ଟ ଏବଂ ବର୍ତ୍ତମାନ ବିରାଟ କୋହଲିଙ୍କର এই ବୟାନ ପରେ ପରେ ଗୋଟେ ନୂଆ ବଡ଼ ବିବାଦ ତିଆରି ହୋଇଛି ବୋଲି କୁହାଯାଇପାରେ। ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ।